କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ହାଇସ୍କୁଲ ଘଟଗାଁସ୍ଥ ତାରିଣୀ ବିଦ୍ୟାପୀଠର 1988 ମସିହା ମାଟ୍ରିକ ବ୍ୟାଚ୍ର ଏକ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଡାକବଙ୍ଗଳାଠାରେ ଆଜି ଏହି ବନ୍ଧୁମିଳନ ଅନୁଷ୍ଠିତ ହୋଇଥିବା ବେଳେ 1988ରେ ଶିକ୍ଷକ ଭାବେ ଶିକ୍ଷାଦାନ କରିଥିବା ଅବସରପ୍ରାପ୍ତ ଶିକ୍ଷକ ରବିନାରାୟଣ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜକୁ ଧନ୍ୟ ମନେ କରିଥିଲେ। ଛାତ୍ରମାନଙ୍କ ସହ ମିଶି ସୁଖଦୁଃଖ ବାଣ୍ଟିବା ସହ ସମସ୍ତ ଛାତ୍ରମାନଙ୍କର ଭଲମନ୍ଦ ବୁଝିଥିଲେ। ଉକ୍ତ ବନ୍ଧୁମିଳନରେ ପୁରାତନ ଛାତ୍ର ମାନସ କୁମାର ପେରେଇ, ଚକ୍ରଧର ବେହେରା, ଲୁଲୁ ଶତପଥୀ, ବଟକୃଷ୍ଣ ମହନ୍ତ, ସଞ୍ଜୀବ କୁମାର ସାହୁ, ସଞ୍ଜୟ ସାହୁ, ବାବୁଲା ସେଠୀ, ତୁଟୁନା ସିଂ, ତରଣୀ କୁମାରୀ ନାୟକ, ମନମୋହନ ମିଶ୍ର, ପ୍ରଫୁଲ୍ଲ ନାୟକ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ଭାବ ବିନିମୟ କରିଥିଲେ। ଏଥିରେ 30ରୁ ଅଧିକ ପୁରାତନ ଛାତ୍ର ଯୋଗ ଦେଇଥିଲେ। ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।